ଅନୁଭବ ହେଉଛନ୍ତି ଭାରି ଉଚ୍ଛନ୍ନ। ବର୍ଷାଙ୍କଠାରୁ ସମ୍ପର୍କ ଶେଷ କରିବାକୁ ଉଚ୍ଛନ୍ନ ଅନୁଭବ। ଅନୁଭବ ହୋଇଗଲେଣି ଅଣନିଶ୍ୱାସୀ। ଯେତେ ଜଲ୍ଦି ଛାଡ଼ପତ୍ର ହେବ, ସେତେ ଶୀଘ୍ର ଅନୁଭବ ନେବେ ପୁନର୍ଜନ୍ମ। ତେଣୁ ଶୀଘ୍ର ଶୁଣାଣି ସାରିବାକୁ ଏସଡିଜେଏମ୍ କୋର୍ଟରେ ଅପିଲ କଲେ ଅନୁଭବ। ଆଜ୍ଞା ହଁ, କଟକ ଏସଡିଜେଏମ୍ କୋର୍ଟରେ ଆଉ ଏକ ପିଟିସନ ଦାୟର କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି। ବର୍ଷାଙ୍କ ଦାୟର ଘରୋଇ ହିଂସା ମାମଲାର ଶୁଣାଣି ଶୀଘ୍ର ସାରିବାକୁ ଆବେଦନ କରିଥିବା ସୂଚନା ମିଳିଛି। ସାଂସଦ ଅନୁଭବଙ୍କ ନାମରେ ଘରୋଇ ହିଂସା ମାମଲା ଦାୟର କରିଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ଏହା ରାଜନୈତିକ କ୍ୟାରିୟରକୁ ବିଗାଡ଼ିବା ଲାଗି ଉଦ୍ଦିଷ୍ଟ ବୋଲି ଦାୟର ପିଟିସନରେ ଉଲ୍ଲେଖ କରିଛନ୍ତି ଅନୁଭବ ମହାନ୍ତି। ସେପ୍ଟେମ୍ବର 25ରେ ବର୍ଷା ଓ ଅନୁଭବ ଏସଡିଜେଏମ୍ ଅଦାଲତରେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ରହି ମଧ୍ୟସ୍ଥତା ପ୍ରକ୍ରିୟାରେ ଅଂଶଗ୍ରହଣ କରିଥିଲେ। ଏସଡିଜେଏମ୍ଙ୍କ ଚାମ୍ବରରେ ବର୍ଷା ଓ ଅନୁଭବ ଉପସ୍ଥିତ ରହି ନିଜ ନିଜର ପକ୍ଷ ରଖିଥିଲେ। ମଧ୍ୟସ୍ଥତା ପ୍ରକ୍ରିୟାରୁ କୌଣସି ସୁଫଳ ମିଳିନଥିବାରୁ ଆଜି ଅଭିଯୋଗକାରୀ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ ଆରମ୍ଭ ହୋଇଥିବା ସୂଚନା ମିଳିଛି। କଟକ ସଦର ଏସଡିଜେଏମ୍ ଅଦାଲତରେ ବର୍ଷା ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ଆଇନ, କ୍ଷତିପୂରଣ ଓ ଭରଣ ପୋଷଣ ଦାବି କରି ମାମଲା ରୁଜୁ କରିଥିଲେ। ତାଙ୍କର ହୋଇଥିବା ଶାରୀରିକ, ମାନସିକ, ଆର୍ଥିକ କ୍ଷତିପୂରଣ ଭରଣା ପାଇଁ ଘରେ ରହିବାକୁ ଅଧିକାର ଦେବା, ନଚେତ୍ ଘର ଭଡ଼ା ବାବଦକୁ ଟଙ୍କା ଦେବା, ମାସିକ ଖର୍ଚ୍ଚ ତୁଲାଇବାକୁ ପ୍ରତି ମାସରେ 50,000 ଟଙ୍କା ଦେବା, ମେଡିକାଲ ଖର୍ଚ୍ଚ ବାବଦକୁ ଟଙ୍କା ଏବଂ ତାଙ୍କର ଆୟର ବାଟ ବନ୍ଦ କରି ଦେଇଥିବାରୁ ଏ ବାବଦରେ ଅର୍ଥ ଦେବା ପାଇଁ ଅନୁଭବକୁ ନିର୍ଦ୍ଦେଶ ଦେବା ଲାଗି ବର୍ଷା ଅଦାଲତରେ ନିବେଦନ କରିଥିଲେ। ସୂଚନାଯୋଗ୍ୟ ଯେ ବର୍ଷାଙ୍କ ପାଇଁ ବିକଳ୍ପ ରହିବା ବ୍ୟବସ୍ଥାଟି ଅନୁଭବ କରିବା ସପକ୍ଷରେ ଏସଡିଜେଏମ୍ ଅଦାଲତ 2022 ଜୁନ୍ 2ରେ ରାୟ ଦେଇଥିଲେ। ତେବେ ଏହାପରେ ଅନୁଭବ ଅପିଲ କରୁଛନ୍ତି ଯେ ତୁରନ୍ତ ତାଙ୍କ କେସ୍ର ଶୁଣାଣି କରିବାକୁ। ଯେତେ ଶୀଘ୍ର ମାମଲାର ସମାଧାନ ହେବ, ସେତେ ଶୀଘ୍ର ଅନୁଭବ ନେବେ ଏକ ନୂଆ ଜୀବନ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।